ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 22/4/2025। ମଧୁର ସନ୍ତାନଗଣ, ଏହି ସମୟ ତୁମେ ପାଇଁ ଅତି ମୂଲ୍ୟବାନ ଅଟେ। ଏହି ସମୟରେ ତୁମେ ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ହୁଅ। ସହଯୋଗୀ ସନ୍ତାନମାନେ ହିଁ ଉଚ୍ଚ ପଦ ପାଇଥାନ୍ତି। ପ୍ରଶ୍ନ: ଯୋଗ୍ୟ ସେବାଧାରୀ ସନ୍ତାନମାନେ କେଉଁଭଳି ବାହାନା କେବେ ହେଲେ କରିପାରିବେ ନାହିଁ? ଉତ୍ତର: ଯୋଗ୍ୟ ସେବାଧାରୀ ସନ୍ତାନମାନେ ଏହିଭଳି ବାହାନା କେବେ ହେଲେ କରିବେ ନାହିଁ କି ବାବା, ଏଠାରେ ବହୁତ ଗରମ ହେଉଛି, ବହୁତ ଥଣ୍ଡା ହେଉଛି, ସେଥିପାଇଁ ଆମେ ସେବା କରିପାରୁନାହୁଁ। ଯଦି ବା ଟିକିଏ ଗରମ ହେଉଛି ବା ଥଣ୍ଡା ହେଉଛି, ତେବେ ବି ଏତେ କମଳ ହେବା ଉଚିତ ନୁହେଁ। ଏପରି କହିବା ଉଚିତ ନୁହେଁ ଯେ ଆମେ ତ ଏହା ସହନ କରିପାରୁନାହୁଁ। କାରଣ ଏହି ଦୁଃଖଧାମରେ ଦୁଃଖ, ସୁଖ, ଥଣ୍ଡା, ଗରମ, ନିନ୍ଦା, ସ୍ତୁତି ସବୁକିଛି ସହନ କରିବାକୁ ହିଁ ପଡ଼ିବ। ଏଥିରେ କୌଣସି ବାହାନା କରିବାର ନାହିଁ। ଗୀତ ଧୀରଜ ଧର ମନୁଆ। ଓମ୍ ଶାନ୍ତି। ଏକଥା ପିଲାମାନେ ହିଁ ଜାଣିଛନ୍ତି ଯେ ସୁଖ ଏବଂ ଦୁଃଖ କାହାକୁ କୁହାଯାଉଛି। ଏହି ଜୀବନରେ ସୁଖ ଏବଂ ଦୁଃଖ କେବଳ ମିଳୁଛି। ଏହାକୁ କେବଳ ତୁମେ ବ୍ରାହ୍ମଣମାନେ ହିଁ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଛ। ଏହା ହେଉଛି ଦୁଃଖର ଦୁନିଆ। ଏଠାରେ ଅଳ୍ପ ସମୟ ପାଇଁ ସୁଖ, ଦୁଃଖ, ସୁଖ, ସ୍ତୁତି, ନିନ୍ଦା ସବୁକିଛି ସହନ କରିବାକୁ ପଡ଼ୁଛି। ଏବେ ଏହି ସବୁଥିରୁ ପାରି ହେବାକୁ ପଡ଼ିବ। କାହାକୁ ଅଳ୍ପ ଗରମ ଲାଗିଲେ କହିଥାନ୍ତି, ଆମେ ଥଣ୍ଡାରେ ରହିବୁ। ତେବେ ପିଲାମାନଙ୍କୁ ତ ଗରମ ଅଥବା ଥଣ୍ଡାରେ ମଧ୍ୟ ସେବା କରିବାକୁ ହେବ ନା। ବର୍ତ୍ତମାନ ସମୟରେ ଅଳ୍ପ ବହୁତ ଦୁଃଖ ମିଳିଲେ ମଧ୍ୟ ତୁମ ପାଇଁ ଏହା କିଛି ନୂଆ କଥା ନୁହେଁ। ଏହା ତ ଦୁଃଖଧାମ ଅଟେ ନା। ଏବେ ତୁମକୁ ସୁଖଧାମକୁ ଯିବା ପାଇଁ ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବାକୁ ହେବ। ଏହା ତ ତୁମର ସବୁଠାରୁ ମୂଲ୍ୟବାନ ସମୟ। ଏଥିରେ ବାହାନା ଚଳିବ ନାହିଁ। ବାବା ଯୋଗ୍ୟ ସେବାଧାରୀମାନଙ୍କ ନିମନ୍ତେ କହୁଛନ୍ତି, ଯେଉଁମାନେ ସେବା କରିବା ଜାଣିନାହାନ୍ତି ସେମାନେ ତ କୌଣସି କାମର ନୁହନ୍ତି। ଏଠାକୁ ବାବା ଆସିଛନ୍ତି ଭାରତକୁ କ'ଣ, ସାରା ବିଶ୍ୱକୁ ସୁଖଧାମ କରିବା ପାଇଁ। ତେଣୁ ବ୍ରାହ୍ମଣ ସନ୍ତାନମାନଙ୍କୁ ହିଁ ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ବାବା ଆସିଛନ୍ତି, ତେଣୁ ତାଙ୍କ ମତରେ ଚାଲିବା ଉଚିତ। ଯେଉଁ ଭାରତ ସ୍ୱର୍ଗ ଥିଲା, ତାହା ଏବେ ନର୍କ ହୋଇଯାଇଛି। ତାଙ୍କୁ ପୁଣି ସ୍ୱର୍ଗ କରିବାକୁ ହେବ। ଏକଥା ମଧ୍ୟ ବର୍ତ୍ତମାନ ଜଣା ପଡ଼ୁଛି। ସତ୍ୟଯୁଗରେ ଏହି ପବିତ୍ର ରାଜାମାନଙ୍କର ରାଜ୍ୟ ଥିଲା। ସେମାନେ ବହୁତ ସୁଖୀ ଥିଲେ। ପୁଣି ଅପବିତ୍ର ରାଜା ହୋଇଥାନ୍ତି। ଈଶ୍ୱର ଅର୍ଥ ଦାନ ପୁଣ୍ୟ କରିବା ଦ୍ୱାରା ତାଙ୍କୁ ମଧ୍ୟ ଶକ୍ତି ମିଳିଥାଏ। ଏବେ ହେଉଛି ପ୍ରଜାମାନଙ୍କର ରାଜ୍ୟ, କିନ୍ତୁ ଏମାନେ କୌଣସି ଭାରତର ସେବା କରିପାରିବେ ନାହିଁ। ଭାରତ ଅଥବା ଦୁନିଆର ସେବା ତ ଏକମାତ୍ର ବେହଦର ବାବା ହିଁ କରୁଛନ୍ତି। ଏବେ ବାବା ତୁମମାନଙ୍କୁ କହୁଛନ୍ତି, ମଧୁର ସନ୍ତାନମାନେ, ଏବେ ମୋର ସହଯୋଗୀ ହୁଅ। କେତେ ସ୍ନେହର ସହିତ ବୁଝାଉଛନ୍ତି। କିନ୍ତୁ ଏକଥା କେବଳ ଦେହୀ ଅଭିମାନୀ ପିଲାମାନେ ହିଁ ବୁଝୁଛନ୍ତି। ଦେହ ଅଭିମାନୀ ସନ୍ତାନମାନେ କ'ଣ ବା ସାହାଯ୍ୟ କରିପାରିବେ? କାହିଁକି ନା ସେମାନେ ମାୟାର ଜଞ୍ଜିରରେ ବାନ୍ଧି ହୋଇ ରହିଛନ୍ତି। ଏବେ ବାବା ନିର୍ଦ୍ଦେଶ ଦେଉଛନ୍ତି କି ସମସ୍ତଙ୍କୁ ମାୟା ଜଞ୍ଜିରରୁ ଏବଂ ଗୁରୁମାନଙ୍କ ଜଞ୍ଜିରରୁ ମୁକ୍ତ କର। ଏହା ହିଁ ତୁମର କର୍ତ୍ତବ୍ୟ ଅଟେ। ବାବା କହୁଛନ୍ତି, ମୋର ଯିଏ ଭଲ ସହଯୋଗୀ ହେବେ, ସେମାନେ ପଦ ମଧ୍ୟ ଉଚ୍ଚ ପାଇପାରିବେ। ବାବା ନିଜେ ସମ୍ମୁଖକୁ ଆସି କହୁଛନ୍ତି, ମୁଁ ଯିଏ ଯେପରି ଅଟେ, ସାଧାରଣ ହୋଇଥିବା କାରଣରୁ ମୋତେ ସମ୍ପୂର୍ଣ୍ଣ ରୂପେ ଜାଣିନାହାନ୍ତି। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି, ଏକଥା କେହି ଜାଣିନାହାନ୍ତି। ଏହି ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ ଥିଲେ, ଏତେ କଥା ମଧ୍ୟ କାହାକୁ ଜଣା ନାହିଁ। ଏବେ ତୁମେ ଜାଣିଛ କିପରି ଏମାନେ ରାଜ୍ୟ ପାଇଥିଲେ, ପୁଣି କିପରି ହରାଇଲେ। ବର୍ତ୍ତମାନ ମନୁଷ୍ୟମାନଙ୍କର ତ ବିଲକୁଲ ତୁଚ୍ଛ ବୁଦ୍ଧି ହୋଇଯାଇଛି। ଏବେ ବାବା ସମସ୍ତଙ୍କର ବୁଦ୍ଧିର ତାଲା ଖୋଲିବା ପାଇଁ, ପଥର ବୁଦ୍ଧିରୁ ପାରସ ବୁଦ୍ଧି କରିବା ପାଇଁ ଆସିଛନ୍ତି। ବାବା କହୁଛନ୍ତି, ଏବେ ସହଯୋଗୀ ହୁଅ। ମୁସଲମାନ ଖୁଦାଇ ଖିଦମତଗାର ଅର୍ଥାତ୍ ଈଶ୍ୱରୀୟ ସେବାଧାରୀ କହୁଛନ୍ତି, କିନ୍ତୁ ସେମାନେ ତ ମଦଦଗାର ଅର୍ଥାତ୍ ସହଯୋଗୀ ହେଉନାହାନ୍ତି। ଭଗବାନ ଆସି ଯାହାକୁ ପବିତ୍ର କରୁଛନ୍ତି, ତାଙ୍କୁ ହିଁ କହୁଛନ୍ତି, ଏବେ ଅନ୍ୟମାନଙ୍କୁ ନିଜ ସମାନ କର, ଶ୍ରୀମତରେ ଚାଲ। ବାବା ପବିତ୍ର ସ୍ୱର୍ଗବାସୀ କରିବା ପାଇଁ ଆସିଛନ୍ତି। ତୁମେ ବ୍ରାହ୍ମଣ ସନ୍ତାନମାନେ ହିଁ ଜାଣିଛ ଯେ ଏହା ହେଉଛି ମୃତ୍ୟୁଲୋକ।
ବସୁ ବସୁ ଏଠାରେ ଅଚାନକ ମୃତ୍ୟୁ ହୋଇଯାଉଛି। ତେବେ କାହିଁକି ଆମେ ପୂର୍ବରୁ ମେହନତ କରି ବାବାଙ୍କଠାରୁ ପୁରା ସମ୍ପତ୍ତି ନେଇ ନିଜର ଭବିଷ୍ୟତ ଜୀବନକୁ ଶ୍ରେଷ୍ଠ ନ କରିବା? ମନୁଷ୍ୟମାନଙ୍କର ଯେବେ ବାନପ୍ରସ୍ଥ ଅବସ୍ଥା ହୁଏ, ଭାବନ୍ତି ଏବେ ଆମେ ଭକ୍ତି କରିବା। ବାନପ୍ରସ୍ଥ ଅବସ୍ଥା ନ ହେବା ପର୍ଯ୍ୟନ୍ତ ଖୁବ୍ ଧନ ସମ୍ପତ୍ତି ରୋଜଗାର କରିଥାନ୍ତି। ବର୍ତ୍ତମାନ ତୁମ ସନ୍ତାନଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ, ତେବେ କାହିଁକି ବାବାଙ୍କର ସହଯୋଗୀ ନ ହେବା? ତେବେ ନିଜର ମନକୁ ପଚାରିବା ଦରକାର, ମୁଁ ବାବାଙ୍କର ସହଯୋଗୀ ହୋଇଛି? ଯୋଗ୍ୟ ସେବାଧାରୀ ସନ୍ତାନମାନେ ତ ବିଖ୍ୟାତ ହୋଇଯାଆନ୍ତି। ସେମାନେ ବହୁତ ଭଲ ମେହନତ କରୁଛନ୍ତି। ତେବେ ଯୋଗଯୁକ୍ତ ହୋଇ ରହିଲେ ହିଁ ସେବା କରିପାରିବ। ଯୋଗ ବଳ ଦ୍ୱାରା ହିଁ ସାରା ଦୁନିଆକୁ ପବିତ୍ର କରିବାକୁ ହେବ। ସାରା ବିଶ୍ୱକୁ ତୁମେ ପାବନ କରିବା ପାଇଁ ନିମିତ୍ତ ହୋଇଛ। ତୁମ ପାଇଁ ପୁଣି ପବିତ୍ର ଦୁନିଆ ମଧ୍ୟ ନିଶ୍ଚୟ ଦରକାର। ସେଥିପାଇଁ ପତିତ ଦୁନିଆର ବିନାଶ ନିଶ୍ଚିନ୍ତ ହେବ। ଏବେ ସମସ୍ତଙ୍କୁ ଏହି କଥା କୁହ ଯେ ଦେହ ଅଭିମାନକୁ ଛାଡ଼, ଏକମାତ୍ର ବାବାଙ୍କୁ ହିଁ ମନେ ପକାଅ। ସେ ହିଁ ପତିତ ପାବନ ଅଟନ୍ତି। ସେମାନେ ତାଙ୍କୁ ହିଁ ସ୍ମରଣ କରୁଛନ୍ତି। ସାଧୁ ସନ୍ଥ ଆଦି ସମସ୍ତେ ଆଙ୍ଗୁଳି ଦ୍ୱାରା ଉପରକୁ ଇଙ୍ଗିତ କରନ୍ତି ଯେ ପରମାତ୍ମା ଜଣେ ଅଟନ୍ତି, ସେ ହିଁ ସମସ୍ତଙ୍କର ସୁଖଦାତା। ଈଶ୍ୱର ଅଥବା ପରମାତ୍ମା କହିଦେଉଛନ୍ତି, କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି। କେହି ଗଣେଶ, ହନୁମାନ ଅଥବା ନିଜର ଗୁରୁଙ୍କୁ ମନେ ପକାଉଛନ୍ତି। ଏବେ ତୁମେ ଜାଣିଛ, ସେମାନେ ସବୁ ହେଉଛନ୍ତି ଭକ୍ତି ମାର୍ଗର। ଭକ୍ତି ମାର୍ଗ ମଧ୍ୟ ଆଧାକଳ୍ପ ଚାଲିବାର ଅଛି। ବଡ଼ ବଡ଼ ଋଷି ମୁନି ଆଦି ସମସ୍ତେ ନେତି ନେତି ଅର୍ଥାତ୍ ଆମେ ଜାଣିନାହୁଁ ବୋଲି କହି ଆସୁଛନ୍ତି। ରଚୟିତା ଏବଂ ରଚନାକୁ ଆମେ ଜାଣିନାହୁଁ। ବାବା କହୁଛନ୍ତି ସେମାନେ ତ୍ରିକାଳଦର୍ଶୀ ତ ନୁହନ୍ତି। ବୀଜରୂପ ଜ୍ଞାନର ସାଗର ତ ଜଣେ ହିଁ ଅଟନ୍ତି। ସେ ଆସୁଛନ୍ତି ମଧ୍ୟ ଭାରତକୁ। ଶିବ ଜୟନ୍ତୀ ଏବଂ ଗୀତା ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ତେଣୁ କୃଷ୍ଣଙ୍କୁ ସ୍ମରଣ କରୁଛନ୍ତି, ଶିବଙ୍କୁ ତ ଜାଣିନାହାନ୍ତି। ଶିବ ବାବା କହୁଛନ୍ତି ପତିତ ପାବନ ଜ୍ଞାନର ସାଗର ତ ମୁଁ ହିଁ ଅଟେ। କୃଷ୍ଣଙ୍କ ପାଇଁ ତ କହିପାରିବ ନାହିଁ। ତେବେ ଏଇ ଗୀତାର ଭଗବାନ କିଏ? ଏଇ ଚିତ୍ର ବହୁତ ଭଲ। ବାବା ଏହି ଚିତ୍ର ସବୁ ପିଲାମାନଙ୍କର ହିଁ କଲ୍ୟାଣ ନିମନ୍ତେ ତିଆରି କରାଇଛନ୍ତି। ଶିବ ବାବାଙ୍କ ମହିମା ତ ସମ୍ପୂର୍ଣ୍ଣ ଲେଖିବାକୁ ହେବ। ତେବେ ସମସ୍ତ ଆଧାର ଏହା ଉପରେ ହିଁ ରହିଛି। ଉପରୁ ଯେଉଁ ଆତ୍ମାମାନେ ଆସୁଛନ୍ତି, ସେମାନେ ପବିତ୍ର ହିଁ ଥାଆନ୍ତି। ପବିତ୍ର ହେବା ବିନା କେହି ଘରକୁ ଯାଇପାରିବେ ନାହିଁ। ମୂଳ ଏବଂ ମୁଖ୍ୟ କଥା ହେଉଛି ପବିତ୍ରତାର। ତାହା ହେଉଛି ପବିତ୍ର ଧାମ, ଯେଉଁଠି ସମସ୍ତ ଆତ୍ମାମାନେ ରହୁଛନ୍ତି। ତୁମେ ଏଠାରେ ଅଭିନୟ କରି କରି ପତିତ ହୋଇଯାଇଛ। ଯିଏ ସବୁଠାରୁ ଅଧିକ ପାବନ ଥିଲେ, ସିଏ ପୁଣି ପତିତ ହୋଇଛନ୍ତି। ଦେବୀ ଦେବତା ଧର୍ମର ନାମ ଚିହ୍ନ ମଧ୍ୟ ଗୁପ୍ତ ହୋଇଗଲାଣି। ଦେବତା ଧର୍ମ ପରିବର୍ତ୍ତେ ହିନ୍ଦୁ ଧର୍ମ ନାମ ରଖିଦେଇଛନ୍ତି। ତୁମେ ସ୍ୱର୍ଗର ରାଜ୍ୟ ନେଉଛ, ପୁଣି ହରାଉଛ। ଏହା ହାରିବା ଏବଂ ଜିତିବାର ଖେଳ ଅଟେ। ମାୟାଠାରୁ ହାରିଲେ ହାରିବା, ମାୟାଠାରୁ ଜିତିଲେ ଜିତିବା। ମନୁଷ୍ୟମାନେ ତ ରାବଣର ଏତେ ବଡ଼ ମୂର୍ତ୍ତି କେତେ ଖର୍ଚ୍ଚ କରି ତିଆରି କରୁଛନ୍ତି, ପୁଣି ଗୋଟିଏ ଦିନରେ ଜଳାଇ ଦେଉଛନ୍ତି। କାରଣ ସିଏ ଶତ୍ରୁ ଅଟେ ନା। କିନ୍ତୁ ଏହା କଣ୍ଢେଇ ଖେଳ ହୋଇଗଲା। ଶିବ ବାବାଙ୍କର ମଧ୍ୟ ଚିତ୍ର ତିଆରି କରି ପୂଜା କରି ପୁଣି ଭାଙ୍ଗି ଦେଉଛନ୍ତି। ଦେବୀ ଦେବତାଙ୍କର ଚିତ୍ର ମଧ୍ୟ ଏହିପରି ତିଆରି କରି ପୁଣି ନେଇ ବୁଡ଼ାଇ ଦେଉଛନ୍ତି। କିଛି ହେଲେ ବୁଝୁନାହାନ୍ତି। ଏବେ ତୁମେମାନେ ବେହଦର ଇତିହାସ ଭୂଗୋଳକୁ ଜାଣିଛ କି ଏହି ଦୁନିଆର ଚକ୍ର କିପରି ଘୁରୁଛି? ସତ୍ୟଯୁଗ ତ୍ରେତୟା ଯୁଗ ବିଷୟରେ କାହାକୁ ବି ଜଣା ନାହିଁ। ଦେବତାମାନଙ୍କର ମଧ୍ୟ ନିନ୍ଦନୀୟ ଚିତ୍ର କରିଦେଇଛନ୍ତି। ବାବା ବୁଝାଉଛନ୍ତି, ମଧୁର ସନ୍ତାନମାନେ, ବିଶ୍ୱର ମାଲିକ ହେବା ପାଇଁ ବାବା ତୁମକୁ ଯେଉଁ ଖାଦ୍ୟପେୟର ବାରଣ ବତାଉଛନ୍ତି, ସେସବୁ ବାରଣ କର। ଯୋଗଯୁକ୍ତ ସ୍ଥିତିରେ ରହି ଭୋଜନ ତିଆରି କର। ଯୋଗଯୁକ୍ତ ସ୍ଥିତିରେ ରହି ଖାଅ। ବାକି ନିଜେ କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମେ ପୁନର୍ବାର ବିଶ୍ୱର ମାଲିକ ହୋଇଯିବ। ବାବା ମଧ୍ୟ ପୁଣି ଥରେ ଆସିଛନ୍ତି। ଏବେ ସମ୍ପୂର୍ଣ୍ଣ ବିଶ୍ୱର ମାଲିକ ହେବାକୁ ପଡ଼ିବ। ଫଲୋ ଫାଦର ମଦର, ଅର୍ଥାତ୍ ବ୍ରହ୍ମା ବାବା ଏବଂ ମମ୍ମାଙ୍କୁ ଅନୁକରଣ କର। ତେବେ ମାତାଙ୍କ ବିନା କେବଳ ପିତା ତ ହୋଇପାରିବେ ନାହିଁ। ସନ୍ନ୍ୟାସୀମାନେ କହିଥାନ୍ତି ଯେ ଆମେ ସମସ୍ତେ ପିତା, ଆତ୍ମା ସ୍ୱ ପରମାତ୍ମା, ତାହା ସମ୍ପୂର୍ଣ୍ଣ ଭୁଲ ହୋଇଯାଉଛି। ଏଠାରେ ମାତା ପିତା ଉଭୟ ପୁରୁଷାର୍ଥ କରୁଛନ୍ତି। ଫଲୋ ମଦର ଫାଦର, ଏହି ଶବ୍ଦ ମଧ୍ୟ ଏଇଠିକାର ଅଟେ। ଏବେ ତୁମେ ଜାଣିଛ ଯେ ବିଶ୍ୱର ମାଲିକ ଥିଲେ, ପବିତ୍ର ଥିଲେ। ବର୍ତ୍ତମାନ ସେମାନେ ଅପବିତ୍ର ହୋଇଯାଇଛନ୍ତି, ପୁନର୍ବାର ପବିତ୍ର ହେଉଛନ୍ତି। ଆମେ ମଧ୍ୟ ତାଙ୍କର ଶ୍ରୀମତକୁ ପାଳନ କରି ଏହି ପଦକୁ ପ୍ରାପ୍ତ କରୁଛୁ। ସେ ଏହାଙ୍କ ଦ୍ୱାରା ନିର୍ଦ୍ଦେଶ ଦେଉଛନ୍ତି, ଏହି ନିର୍ଦ୍ଦେଶକୁ ପାଳନ କରିବାକୁ ହେବ। ଯଦି ତାଙ୍କୁ ଅନୁକରଣ କରୁନାହଁ, ତେବେ କେବଳ ବାବା ବାବା କହି ମୁଖ ମିଠା କରୁଛ। ଯଦି ଅନୁକରଣ କରୁଛ, ତେବେ ସୁପୁତ୍ର ସନ୍ତାନ କୁହାଯିବ। ତୁମେମାନେ ଜାଣିଛ, ମମ୍ମା ବାବାଙ୍କୁ ଅନୁକରଣ କଲେ ହିଁ ଆମେ ରାଜା ହୋଇପାରିବା। ଏସବୁ ବୁଝିବାର କଥା। ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ବାସ୍, ଅନ୍ୟମାନଙ୍କୁ ଏହା ମଧ୍ୟ ବୁଝାଅ, ତୁମେ କିପରି 84 ଜନ୍ମ ନେଇ ନେଇ ଅପବିତ୍ର ହୋଇଯାଇଛ। ଏବେ ପୁଣି ପବିତ୍ର ହେବାକୁ ପଡ଼ିବ। ତେବେ ବାବାଙ୍କ ସହିତ ଯୋଗ ଲଗାଇବ, ତେବେ ସେତେ ପବିତ୍ର ହୋଇଯିବ। ଯେଉଁମାନେ ସମ୍ପୂର୍ଣ୍ଣ ଯୋଗଯୁକ୍ତ ହୋଇ ରହୁଛନ୍ତି, ସେମାନେ ହିଁ ନୂଆ ଦୁନିଆକୁ ପ୍ରଥମ ପ୍ରଥମ ଯିବେ। ପୁଣି ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବାକୁ ହେବ। ପ୍ରଦର୍ଶନୀକୁ ତ ବାବା ମମ୍ମା ବୁଝାଇବା ପାଇଁ ଯାଇପାରିବେ ନାହିଁ। ବାହାରୁ କୌଣସି ବଡ଼ ଲୋକ ଆସିଲେ କେତେ ଲୋକ ତାକୁ ଦେଖିବା ପାଇଁ ଯାଇଥାନ୍ତି କି ଇଏ କିଏ ଆସିଛନ୍ତି। ଏଇ ବାବା କେତେ ଗୁପ୍ତ। ବାବା କହୁଛନ୍ତି, ମୁଁ ଏଇ ବ୍ରହ୍ମାଙ୍କ ଶରୀର ଦ୍ୱାରା କହୁଛି, ମୁଁ ହିଁ ଏହାଙ୍କ ନିମନ୍ତେ ଉତ୍ତରଦାୟୀ। ତୁମେ ସର୍ବଦା ଭାବ ଶିବ ବାବା କହୁଛନ୍ତି। ସେ ହିଁ ପାଠ ପଢ଼ାଉଛନ୍ତି। ତୁମକୁ ଶିବ ବାବାଙ୍କୁ ହିଁ ଦେଖିବାକୁ ହେବ। ଏହାକୁ ଦେଖ ନାହିଁ। ନିଜକୁ ଆତ୍ମା ମନେକର ଏବଂ ପରମାତ୍ମା ବାବାଙ୍କୁ ସ୍ମରଣ କର। ଆମେ ସମସ୍ତେ ଆତ୍ମା ଏବଂ ଆତ୍ମାରେ ହିଁ ସମସ୍ତ ପାଠ ଭରି ରହିଛି। ଏଇ ଜ୍ଞାନ ବୁଦ୍ଧିରେ ଘୋରିବା ଉଚିତ। କେବଳ ଦୁନିଆର କଥା ବୁଦ୍ଧିରେ ରହିବାର ଅର୍ଥ କିଛି ବୁଝି ନାହାନ୍ତି। ବୁଦ୍ଧି ବିଲକୁଲ ତୁଚ୍ଛ ଅଟେ, କିନ୍ତୁ ଏମାନଙ୍କର ମଧ୍ୟ କଲ୍ୟାଣ ତ କରିବାକୁ ହେବ। ସ୍ୱର୍ଗକୁ ତ ଯିବେ, କିନ୍ତୁ ଉଚ୍ଚ ପଦ ପାଇପାରିବେ ନାହିଁ। ଦଣ୍ଡ ଭୋଗ କରି ଯିବେ, ତେବେ ଉଚ୍ଚ ପଦ କିପରି ପାଇବେ? ସେ କଥା ତ ବାବା ବୁଝାଉଛନ୍ତି। ପ୍ରଥମ ତ ସ୍ୱଦର୍ଶନ ଚକ୍ରଧାରୀ ହୁଅ ଏବଂ ଅନ୍ୟକୁ କରାଅ। ପକ୍କା ଯୋଗୀ ମଧ୍ୟ ହୁଅ ଏବଂ ଅନ୍ୟମାନଙ୍କୁ ମଧ୍ୟ ଯୋଗୀ କରାଅ। ବାବା କହୁଛନ୍ତି, ମୋତେ ମନେ ପକାଅ। ତୁମେ ପୁଣି କହୁଛ, ବାବା ଆମେ ଭୁଲି ଯାଉଛୁ। ଲଜ୍ଜା ଆସୁନାହିଁ? ବହୁତ ଅଛନ୍ତି ଯିଏ ସତ୍ୟ କଥା କହୁନାହାନ୍ତି, ବହୁତ ଭୁଲି ଯାଉଛନ୍ତି। ବାବା ବୁଝାଉଛନ୍ତି ଯେ କେହି ବି ଆସନ୍ତୁ, ତାକୁ ବାବାଙ୍କର ପରିଚୟ ଦିଅ। ଏବେ 84 ଜନ୍ମ ଚକ୍ର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏବେ ଘରକୁ ଯିବାର ହେବ। ରାମ ବି ଗଲେ, ରାବଣ ବି ଗଲା, ଅର୍ଥାତ୍ ପ୍ରତ୍ୟେକ ଆତ୍ମା ଘରକୁ ଯିବେ। ଏହାର ଅର୍ଥ ମଧ୍ୟ କେତେ ସହଜ। ତେବେ ନିଶ୍ଚିନ୍ତ ସଙ୍ଗମ ଯୁଗ ହୋଇଥିବ, ଯେତେବେଳେ କି ରାମ ଏବଂ ରାବଣ ପରିବାର ରହିଛି। ଏକଥା ମଧ୍ୟ ଜାଣିଛ, ସବୁ ବିନାଶ ହୋଇଯିବ, ବାକି ଅଳ୍ପ ରହିବ। କିପରି ତୁମକୁ ରାଜ୍ୟ ମିଳୁଛି, ଏକଥା ମଧ୍ୟ ଆଗକୁ ଗଲେ ଜଣାପଡ଼ିବ। ପ୍ରଥମରୁ ତ ସବୁ କଥା କୁହାଯିବ ନାହିଁ, ପୁଣି ତ ଖେଳ ହୋଇପାରିବ ନାହିଁ। ତୁମକୁ ସାକ୍ଷୀ ହୋଇ ସବୁକିଛି ଦେଖିବାକୁ ହେବ। ଆଗକୁ ସାକ୍ଷାତକାର ମଧ୍ୟ ବହୁତ ହେବ। ଏହି 84 ଜନ୍ମ ଚକ୍ରକୁ ଦୁନିଆରେ କେହି ଜାଣି ନାହାନ୍ତି। ଏବେ ତୁମେ ପିଲାମାନଙ୍କ ବୁଦ୍ଧିରେ ଅଛି, ଆମେ ଘରକୁ ଯାଉଛୁ। ରାବଣ ରାଜ୍ୟରୁ ଏବେ ଛୁଟି ମିଳୁଛି, ପୁଣି ନିଜର ରାଜଧାନୀକୁ ଆସିବୁ। ବାକି ଅଳ୍ପ ଦିନ ରହିଛି। ଏହି ଚକ୍ର ଘୁରି ଚାଲିଛି ନା? ଅନେକ ଥର ଏହି ଚକ୍ର ଲଗାଇଛୁ। ଏବେ ବାବା କହୁଛନ୍ତି, ତୁମେମାନେ ଯେଉଁ କର୍ମ ବନ୍ଧନରେ ବାନ୍ଧି ହୋଇଛ, ତାକୁ ଭୁଲିଯାଅ। ଗୃହସ୍ଥ ବ୍ୟବହାରରେ ରହି ତାଙ୍କୁ ଭୁଲିବାକୁ ଚେଷ୍ଟା କର। ଏବେ ନାଟକ ପୁରା ହେବାକୁ ଯାଉଛି। ନିଜର ଘରକୁ ଯିବାକୁ ହେବ। ଏହି ମହାଭାରତ ଲଢ଼ାଇ ପରେ ହିଁ ସ୍ୱର୍ଗର ଗେଟ୍ ଖୋଲିବ। ସେଥିପାଇଁ ବାବା କହୁଛନ୍ତି, ଏଇ ନାମ ବହୁତ ଭଲ, ଗେଟ୍ we two heaven, ସ୍ୱର୍ଗକୁ ରାସ୍ତା। କେହି କେହି କହୁଛନ୍ତି, ଲଢ଼େଇ ତ ହୋଇଆସୁଛି। କୁହ, ମୁସଳର ଲଢ଼େଇ କେବେ ଲାଗିଛି? ଏହି ମୁସଳ ଦ୍ୱାରା ହିଁ ଅନ୍ତିମ ଲଢ଼ାଇ ହେବ। 5000 ବର୍ଷ ପୂର୍ବରୁ ମଧ୍ୟ ଯେବେ ଲଢ଼ାଇ ଲାଗିଥିଲା, ତେବେ ମଧ୍ୟ ଏହି ଯଜ୍ଞ ରଚନା କରାଯାଇଥିଲା। ଏହି ପୁରୁଣା ଦୁନିଆର ଏବେ ବିନାଶ ହେବ, ନୂଆ ରାଜଧାନୀ ସ୍ଥାପନା ହେଉଛି। ତୁମେ ରାଜତ୍ୱ ନେବା ପାଇଁ ଏ ଆଧ୍ୟାତ୍ମିକ ପାଠ ପଢ଼ୁଛ। ତୁମର ହେଉଛି ଆଧ୍ୟାତ୍ମିକ ଧନ୍ଦା, ଅର୍ଥାତ୍ ଆତ୍ମିକ ବ୍ୟବସାୟ। ଶାରୀରିକ ବିଦ୍ୟା ତ କାମରେ ଆସିବ ନାହିଁ, ଶାସ୍ତ୍ର ମଧ୍ୟ କାମରେ ଆସିବ ନାହିଁ। ତେବେ କାହିଁକି ଏହି ଧନ୍ଦାରେ ଲାଗି ନ ଯିବା? ବାବା ତ ବିଶ୍ୱର ମାଲିକ କରାଉଛନ୍ତି। ତେଣୁ ବିଚାର କରିବା ଦରକାର, ମୁଁ କେଉଁ ପାଠପଢ଼ାରେ ଅଧିକ ଧ୍ୟାନ ଦେବି? ସେମାନେ ତ ବିନାଶୀ ଡିଗ୍ରୀ ପାଇବା ପାଇଁ ପାଠ ପଢ଼ୁଛନ୍ତି, ତୁମେ ରାଜତ୍ୱ ପାଇଁ ପଢ଼ୁଛ। କେତେ ରାତି ଦିନର ଫରକ ରହିଛି। ହଦର ପାଠ ପଢ଼ିବା ଦ୍ୱାରା ଜଣା ମଧ୍ୟ ମିଳିବ କି ନାହିଁ ତାହା ଜଣା ନାହିଁ। ଯଦି କେହି ସେହି ସମୟ ଭିତରେ ଶରୀର ଛାଡ଼ିଦେଲେ, ତେବେ ତାହା ମଧ୍ୟ ଗଲା। ଏହି ରୋଜଗାର ତ ସାଥିରେ ଯିବ, ମୃତ୍ୟୁ ତ ମୁଣ୍ଡ ଉପରେ। ପ୍ରଥମେ ଆମେ ନିଜ ପାଇଁ ପୁରା ରୋଜଗାର କରିନେବା ଦରକାର। ଏହି ରୋଜଗାର କରୁ କରୁ ଦୁନିଆ ହିଁ ବିନାଶ ହୋଇଯିବାର ଅଛି। ତୁମର ପାଠପଢ଼ା ସମାପ୍ତ ହେଲେ ଯାଇ ଦୁନିଆର ବିନାଶ ହେବ। ତୁମେ ଜାଣିଛ, ଯିଏ ବି ମନୁଷ୍ୟ ମାତ୍ରକେ ରହିଛନ୍ତି, ତାଙ୍କ ମୁଠାରେ ଚଣା ଅର୍ଥାତ୍ ମୂଲ୍ୟହୀନ ବିନାଶୀ ସମ୍ପତ୍ତି ରହିଛି। ତାଙ୍କୁ ହିଁ ମାଙ୍କଡ଼ ସଦୃଶ୍ୟ ଧରି ବସିଛନ୍ତି। ଏବେ ତୁମେ ରତ୍ନ ପ୍ରାପ୍ତି କରୁଛ, ତେଣୁ ଏହି ଚଣାରୁ ମମତ୍ୱ ତୁଟାଇ ଦିଅ। ଭଲ ଭାବରେ ବୁଝିଗଲେ ଚଣା ମୁଠାକୁ ଛାଡ଼ି ଦେଉଛନ୍ତି। ଏସବୁ ତ ପାଉଁଶ ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ଆଧ୍ୟାତ୍ମିକ ପାଠପଢ଼ା ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ଅବିନାଶୀ ଜ୍ଞାନରତ୍ନରେ ନିଜର ହାତ ମୁଠାକୁ ଅର୍ଥାତ୍ ଭାଗ୍ୟକୁ ଭରପୁର କରିବାକୁ ହେବ। ଚଣା ଦାନା ଭଳି ମୂଲ୍ୟହୀନ ପ୍ରାପ୍ତି ପଛରେ ସମୟ ନଷ୍ଟ କରିବାର ନାହିଁ। 2 ନମ୍ବର, ବର୍ତ୍ତମାନ ଏହି ସୃଷ୍ଟି ନାଟକ ଶେଷ ହେବାକୁ ଯାଉଛି। ସେଥିପାଇଁ ନିଜକୁ ସମସ୍ତ କର୍ମ ବନ୍ଧନରୁ ମୁକ୍ତ କରିବାକୁ ହେବ। ନିଜେ ସ୍ୱଦର୍ଶନ ଚକ୍ରଧାରୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ଅଲୌକିକ ମାତା ପିତାକୁ ଅନୁକରଣ କରି ରାଜପଦର ଅଧିକାରୀ ହେବାକୁ ପଡ଼ିବ। ବରଦାନ, ନିଜର ସଂକଳ୍ପକୁ ମଧ୍ୟ ଚେକ୍ କରି ବ୍ୟର୍ଥର ଖାତାକୁ ସମାପ୍ତ କରୁଥିବା ଶ୍ରେଷ୍ଠ ସେବାଧାରୀ ହୁଅ। ଶ୍ରେଷ୍ଠ ସେବାଧାରୀ ସିଏ ଯାହାର ପ୍ରତ୍ୟେକ ସଂକଳ୍ପ ଶକ୍ତିଶାଳୀ ଅଟେ। ଗୋଟିଏ ବି ସଂକଳ୍ପ କେଉଁଠି ବି ବ୍ୟର୍ଥରେ ଯାଉନଥିବ। କାହିଁକି ନା ସେବାଧାରୀ ଅର୍ଥାତ୍ ବିଶ୍ୱରୂପୀ ମଞ୍ଚ ଉପରେ ଅଭିନୟ କରୁଥିବା ଅଭିନେତା। ସାରା ବିଶ୍ୱ ତୁମକୁ କପି କରୁଛି। ଯଦି ତୁମେ ଗୋଟିଏ ବି ସଂକଳ୍ପ ବ୍ୟର୍ଥ କରିଲ, ତେବେ କେବଳ ନିଜ ପ୍ରତି କରିଲ ନାହିଁ, କିନ୍ତୁ ଅନେକଙ୍କ ପାଇଁ ନିମିତ୍ତ ହୋଇଗଲ। ସେଥିପାଇଁ ଏବେ ବ୍ୟର୍ଥର ଖାତାକୁ ସମାପ୍ତ କରି ଶ୍ରେଷ୍ଠ ସେବାଧାରୀ ହୁଅ। ସ୍ଲୋଗାନ, ସେବାର ବାୟୁମଣ୍ଡଳ ସୃଷ୍ଟି କରିବା ସହିତ ବେହଦର ବୈରାଗ୍ୟ ବୃତ୍ତିର ବାୟୁମଣ୍ଡଳ ମଧ୍ୟ ସୃଷ୍ଟି କର। ଆଚ୍ଛା, ଓମ୍ ଶାନ୍ତି।